ସରସା ବୁଡ଼ ପଡ଼ୁଛି ଏଠି, କିଏ ପକଉଛନ୍ତି କି? ଦେଖୁଛଟି, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଡ଼ ପକଉଛନ୍ତି, ବଢ଼ିଆ। ହଁ, ଇଏ ପୁଣ୍ୟ ପ୍ରାପ୍ତିର ବଡ଼ ଯୋଗ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର। ହଁ, ପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ଓ ଦୁଇ ପୁଅ ଏଠି ବୁଡ଼ ପକାଉଛନ୍ତି, ବଢ଼ିଆ ବଢ଼ିଆ। ମାଲିକ, ମୁଖ୍ୟମନ୍ତ୍ରୀ ନୌକାରେ ସଙ୍ଗମ ଘାଟ ସ୍ଥଳରେ ପହଞ୍ଚିଥିଲେ, ଗୈରିକ ବସ୍ତ୍ର ମଡ଼େଇଥିଲେ, କାନ୍ଧରେ ଗାମୁଛା ପକେଇଥିଲେ। ହଁ, ପୁରା ସନ୍ଥ ବେଶ ତ। ସୁରକ୍ଷା ବଳୟ ଭିତରେ ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା କରିଥିଲେ। ବଢ଼ିଆ କଥା ମାଲିକ। ଦେଖୁଛ ତ, ମୋହନା ବାରମ୍ବାର ପାଣିରେ ବୁଡ଼ୁଛନ୍ତି। ହଁ, ବୁଡ଼ିବାରେ ନନାଙ୍କର କିଛି ଅସୁବିଧା ନାହିଁ। ହଉ, ଟିକେ ଶୁଣିଦେବେ ମୋହନାଙ୍କ ବାଣୀ।
गंगा माया की और पवित्र स्थल पर, जैसे गंगा जमुना और सरस्वती का संगम स्थल पर हमको स्नान करने के लिए, पवित्र स्नान करने के लिए आज सौभाग्य प्राप्त हुआ। मैं उड़ीसा तरफ से, उड़ीसा मुख्यमंत्री के नाते निश्चित रूप से इस पवित्र स्थान पर जैसे स्नान हुआ, निश्चित रूप से गंगा माया को और भगवान को मैंने उड़ीसा की कल्याण करने के लिए और देश की कल्याण करने के लिए मैंने प्रार्थना किए।
ହଁ, ଭଲ କଥା। ଆମେ ସିନା କୁମ୍ଭମେଳା ଯାଇପାରୁନୁ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାଇ ଓଡ଼ିଶାବାସୀ ଓ ଦେଶବାସୀଙ୍କ କଲ୍ୟାଣ କାମନା କରିଛନ୍ତି। ଓହ, ବଢ଼ିଆ କଥା। ମାନେ ତମେ ତ ଜାଣିଥବ, ଗଲା ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚମ୍ପିଆନ ମାର୍କା ଗୋଟେ ବୁଡ଼ ପକେଇଥିଲେ। ହଁ, ମକର ବୁଡ଼। ହେଇ ଦେଖୁନ ସେଇ ଦୃଶ୍ୟ, ମନେ ପଡ଼ିଯିବ ସରସ। ଜଗାମୁଣ୍ଡ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳ। ଆଉ ଏଠି ବୈତରଣୀ ନଦୀର ଅନୁସୟା ଘାଟରେ ମକର ବୁଡ଼ ପକେଇଥିଲେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନା। ହଉ, ହଁ, ଲାଗ ଲାଗ ଚାରିଥର ବୁଡ଼ିଥିଲେ ନନେ। ଇଏ ସେଇ ସମୟର ଦୃଶ୍ୟ ଦେଖୁଛଟି, ଆଉ ଭାଇରାଲ ହେଇଥିଲା ସରସ। ଏବେ ପୁଣି କୁମ୍ଭମେଳା ବୁଡ଼, ସିଏ ବି ଭାଇରାଲ ହେଉଛି ସରସ।